Creative School of Art and Craft, Deulasahi, Baripada ଆନୁକୂଲ୍ୟରେ 10ମ ରାଜ୍ୟସ୍ତରୀୟ ଚିତ୍ରକଳା ପ୍ରଦର୍ଶନୀ ଶ୍ରୀରାମଚନ୍ଦ୍ର ଉପ୍ରା ବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବାରିପଦା ନଗରପାଳ କୃଷ୍ଣାନନ୍ଦ ମହାନ୍ତି ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଫିତା କାଟି ଆନୁଷ୍ଠାନିକ ଭାବେ ଶୁଭ ଉଦ୍ଘାଟନ କରିଥିଲେ। ଏହି ଶୁଭ ଅବସରରେ ଅନୁଷ୍ଠାନର ଅଧ୍ୟକ୍ଷ ରବୀନ କୁମାର ମହାପାତ୍ର, ସମ୍ପାଦକ ବିଭୁଦତ୍ତ ଦାସ, ଉପସଭାପତି ସୌରବିହାରୀ ଦାସ, ମୁଖ୍ୟ ଉପଦେଷ୍ଟା ଚାରୁଚନ୍ଦ୍ର ଦାସ, କର୍ମକର୍ତ୍ତା ରାକେଶ କୁମାର ବେହେରା, ସମୟ କୁମାର ଦାସ, ଶିବ ଦାସ, ଶପଥ ଦାସ, ସୁବିନୟ ଦାସ, ରୁନୁରାଣୀ ବେହେରା, ସମୀର ମହାନ୍ତ, ସ୍ୱୟଂ କଳ୍ପନା ଓ ଆଶାଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ମୋ ନାଁ ଚାରୁଚନ୍ଦ୍ର ଦାସ। ମୁଁ ବର୍ତ୍ତମାନ ଏଇ ଯେଉଁ କ୍ରିଏଟିଭ୍ ସ୍କୁଲ ଆର୍ଟ ଆଣ୍ଡ କ୍ରାଫ୍ଟର ମୁଁ ଚିଫ୍ ଆଡ଼ଭାଇଜର୍ ଅଛି। ଏଇ ବର୍ଷ କୋଭିଡ଼ ପରେ ଏଇ ବର୍ଷ ଆମର 10ମ ରାଜ୍ୟସ୍ତରୀୟ ଚିତ୍ରକଳା ପ୍ରଦର୍ଶନୀ ଛୋଟ ଛୋଟ ଶିଶୁମାନଙ୍କଠୁ ଆରମ୍ଭ କରି ବୟସ୍କ ଆର୍ଟିଷ୍ଟମାନଙ୍କୁ ଏଇ ଏକ୍ଜିବିସନରେ ପାର୍ଟିସିପେଟ୍ କରିବା ପାଇଁ ଆମେ ସୁଯୋଗ ଦେଇଛେ ଏବଂ ଏହା ଦୀର୍ଘ 5 ଦିନ ଧରିକି ଚାଲିବ। ଛୋଟ ଶିଶୁ କଳାକାରମାନେ ମୁଖ୍ୟତଃ ବହୁତ ସୁନ୍ଦର ଚିତ୍ର କରୁଛନ୍ତି। ମୋର ପୂର୍ଣ୍ଣ ବିଶ୍ୱାସ, ସେମାନେ ନିହାତି ଆଗକୁ ଦିନେ ଦିନେ ବହୁତ ବଡ଼ ଶିଳ୍ପୀ ହେଇ ମୟୂରଭଞ୍ଜର ନାମ, ମୟୂରଭଞ୍ଜର ମାଟିର ଟେକ ରଖିବେ। ମୟୂରଭଞ୍ଜ, ବାଲେଶ୍ୱର, କେଉଁଝର, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ବ୍ରହ୍ମପୁର, ଭୁବନେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଏଇ ଡିଷ୍ଟ୍ରିକ୍ଟ ଗୁଡ଼ିକରୁ ସବୁ ଆସିଛି। ଏହା ବ୍ୟତୀତ କିଛି ବୟସ୍କ ଚିତ୍ରଶିଳ୍ପୀ ଯେଉଁମାନେ ଆମର ଏଇ ଅନୁଷ୍ଠାନରେ ଅଛନ୍ତି, ସେମାନେ ବି ପେଣ୍ଟିଂ ଦେଇଛନ୍ତି। ସେ 10-12ଟା ଅଛି। ପେଣ୍ଟିଂ ଏଠି ଦୁଇ ପ୍ରକାର ଅଛି। ଅଏଲ୍ ପେଣ୍ଟିଂ ଅଛି, ଆକ୍ରେଲିକ୍ ପେଣ୍ଟିଂ ଅଛି ଏବଂ ଇଣ୍ଡିଆନ୍ ପେଣ୍ଟିଂ ଅଛି। ଆଉ ମଡ଼େଲିଂ ସ୍କଲ୍ପଚରରେ ବହୁତ ପୁରାତନ ଯେଉଁ ଐତିହାସିକ ଚିତ୍ରାବଳୀ ସେଥିରେ ସେମାନେ ଦର୍ଶାଇଛନ୍ତି। ବହୁତ ଉଚ୍ଚକୋଟୀର ମାନର ହେଇଛି। ଲଳିତ କଳା ଏକାଡେମୀ ପରେ କେବଳ ଏଇ ମୟୂରଭଞ୍ଜରେ 10 ଥର ଷ୍ଟେଟ୍ ଲେଭେଲ୍ ଆର୍ଟ ଏକ୍ଜିବିସନ୍ ଏଇ Creative School of Art and Craft କେବଳ କରିପାରିଛି।
ଓଡ଼ିଶାର ସମସ୍ତ ପ୍ରାନ୍ତରୁ କଳାକାରଙ୍କ କଳାକୃତିଗୁଡ଼ିକ ଉଚ୍ଚକୋଟୀର ହୋଇଥିବାର ନଗରପାଳ ନିଜ ମନ୍ତବ୍ୟ ଦେଇଥିଲେ। ଏହି ରାଜ୍ୟସ୍ତରୀୟ ଚିତ୍ରକଳା ପ୍ରଦର୍ଶନରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା ବଛା ବଛା କଳାକାରମାନଙ୍କର 70ଟି ଚିତ୍ରକଳା ସ୍ଥାନ ପାଇଥିବା ବେଳେ ସ୍କୁଲର ମ୍ୟାନେଜମେଣ୍ଟ ସଦସ୍ୟ ତଥା ଷ୍ଟାଫମାନଙ୍କର 25ଟି ଚିତ୍ରକଳା ସ୍ଥାନ ପାଇଥିବା ସହିତ ଛୋଟ ଛୋଟ ପିଲାମାନଙ୍କର 160ଟି, ସର୍ବମୋଟ 255ଟି ଚିତ୍ର ସ୍ଥାନ ପାଇଛି।
ଆମର actually Creative School of Art and Craft ଦୀର୍ଘ ଦିନରୁ ବାରିପଦାରେ ଗୋଟେ କଳାର ମାହୋଲ କ୍ରିଏଟ୍ କରିବା ପାଇଁ ଏଇଟା ଜନ୍ମ ନେଇଥିଲା ଏବଂ ଆ ଭିତରେ ଗୁଡ଼ାଏ ଦିନ ଧରିକିରି ବିଭିନ୍ନ ପ୍ରକାର ଏକ୍ଜିବିସନ୍, କମ୍ପିଟିସନ୍ ସେମିତି ହୁଏ। କିନ୍ତୁ ଏଇଟା ଗୋଟେ ଷ୍ଟେଟ୍ ଲେଭେଲ୍ କମ୍ପିଟିସନ୍ ଏକ୍ଜିବିସନ୍ ହୁଏ। ଏଇଟା ହେଉଛି 10ମ ଏକ୍ଜିବିସନ୍ ଆମର। ଆଉ ଏଥିରେ ଯେଉଁ ଚାରୁଚନ୍ଦ୍ର ଦାସ ଯିଏ ରହିଲେ କଳାକାର, ମାନେ ଆମର ଚିତ୍ରଶିଳ୍ପୀ, ସିଏ ହିଁ ଆର ମୁଖ୍ୟ ଲୋକ। ସିଏ ତାଙ୍କ କନସେପ୍ଟରେ ଆମେ ସବୁ ଜଷ୍ଟ ତାଙ୍କ କାମଟାକୁ ଆଗେଇକି ନେଉ। ଏଥିରେ ଏଥରକ ମଧ୍ୟ ରାଜ୍ୟସ୍ତରରୁ ବିଭିନ୍ନ ଜାଗାରୁ 60ଟି ପେଣ୍ଟିଙ୍ଗସ୍ ଆସିଛି, ଯେଉଁଟାକି 60 ଜଣ କଳାକାରଙ୍କର ଚିତ୍ରକଳା ଏଠି ପ୍ରଦର୍ଶିତ ହେଉଛି। ଆମର ଯେଉଁ ସ୍କୁଲର ଯେଉଁ ଷ୍ଟାଫ୍ ରହିଲେ, ସିନିୟର ଷ୍ଟୁଡେଣ୍ଟ ରହିଲେ, ତାଙ୍କର 25ଟା ପେଣ୍ଟିଂ ଅଛି ଏବଂ ଛୋଟ ଛୋଟ ପିଲାଙ୍କର 160ଟା ପେଣ୍ଟିଂ, ଏମିତି ହେଇକି 200ରୁ ଉର୍ଦ୍ଧ୍ୱ ପେଣ୍ଟିଂ ଏଠି ଡିସପ୍ଲେ ହେଉଛି।
ଏହି ଚିତ୍ରକଳା ପ୍ରଦର୍ଶନ ଡିସେମ୍ବର 26 ତାରିଖରୁ ଆରମ୍ଭ ହୋଇ ଡିସେମ୍ବର 30 ତାରିଖ ପର୍ଯ୍ୟନ୍ତ 4 ଦିନ ଧରି ଅନୁଷ୍ଠିତ ହେବ। ତେବେ ଆସନ୍ତା ଡିସେମ୍ବର ମାସ 30 ତାରିଖ ସୋମବାରରେ ହେବାକୁ ଥିବା ଏହାର ଉଦ୍ଯାପନୀ ଉତ୍ସବଟି ଶହୀଦ ସ୍ମୃତି ଭବନଠାରେ ଅନୁଷ୍ଠିତ ହେବ।
30 ତାରିଖ ଦିନ କ୍ଲୋଜିଂ ସେରିମନି ଅଛି। ସେଦିନ ବିଭିନ୍ନ ଯେଉଁ କୃତି କଳାକାରମାନଙ୍କୁ, ଚିତ୍ରଶିଳ୍ପୀମାନଙ୍କୁ, ଯେଉଁ ଭାସ୍କର୍ଯ୍ୟ ଶିଳ୍ପୀମାନଙ୍କୁ ଆମର ତାଙ୍କୁ ସମ୍ବର୍ଦ୍ଧିତ କରାଯିବ ମାନପତ୍ର ଦେଇକରି। ଏବଂ ଏଇ ଢଙ୍ଗରେ ଆମର ବର୍ତ୍ତମାନ ଗୋଟେ ବାରିପଦାରେ ଗୋଟେ କଳାର ମାହୋଲ ଏଇ 5 ଦିନ ଏଇନା ଚାଲିବ।
ମୟୂରଭଞ୍ଜ ମାଟିର କଳାକୁ ଆଗକୁ ନେବା ପାଇଁ ମୟୂରଭଞ୍ଜବାସୀଙ୍କ ସାହାଯ୍ୟ, ସହଯୋଗ ଓ ଭଲ ପାଇବା ଲୋଡ଼ି ମୁଖ୍ୟ ଉପଦେଷ୍ଟା ଚାରୁଚନ୍ଦ୍ର ଦାସ ସମସ୍ତଙ୍କୁ ଅନୁରୋଧ କରିଛନ୍ତି, ସମସ୍ତେ ସପରିବାର ସହିତ ଆସି ଏହି ରାଜ୍ୟସ୍ତରୀୟ ଚିତ୍ରକଳା ପ୍ରଦର୍ଶନୀକୁ ଉପଭୋଗ କରନ୍ତୁ ବୋଲି।
ରାକେଶ କୁମାର ବେହେରା।
ମୁଁ ଜଣେ ବାରିପଦା ବାସିନ୍ଦା, ଜଣେ ଗାର୍ଡ଼ିଆନ୍ ମଧ୍ୟ। ଦେଖନ୍ତୁ, ମୁଁ ମାନେ ଆର୍ଟ ବିଷୟରେ ଆକ୍ଚୁଆଲି ମୋ ଝିଅର ବହୁତ ରୁଚି। ମୋ ଝିଅ ଏଇ ସ୍କୁଲରେ ପେଣ୍ଟିଂ କରେ ଆଉ ତା ପେଣ୍ଟିଂ ମଧ୍ୟ ଲାଗିଛି। ମୁଁ ସେଇଥିପାଇଁ ବୁଲିବାକୁ ଦେଖିବାକୁ ଆସିଥିଲି। କିନ୍ତୁ ମୁଁ ଯେଉଁ ଜିନିଷଟା ଭାବୁଥିଲି, ଏଠୁ ତାର ବହୁତ ଉର୍ଦ୍ଧ୍ୱରେ ଏଠି କାମ ହେଇଛି। ଯେଉଁ ରାଜ୍ୟ ମାନେ ରାଜ୍ୟ ଭିତରୁ ଯେଉଁ ଏତେ ଜାଗାରୁ ଏତେ ଭଲ ଭଲ ମାନେ ପେଣ୍ଟିଂ ଆସିଛି, ମାନେ ଆପଣ ନ ଦେଖିଲେ ବିଶ୍ୱାସ କରିପାରିବେନି। ଯେଉଁ ଚିତ୍ର ଗୁଡ଼ା ଏଠି ମାନେ କଥା କହୁଛି। ମାନେ ମୁଁ ମାନେ ଗୋଟେ ଗାର୍ଡ଼ିଆନ୍ ହିସାବରେ, ବାରିପଦା ବାସିନ୍ଦା ହିସାବରେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ବାରିପଦା ଜନସାଧାରଣଙ୍କୁ, ସମସ୍ତେ ଆସନ୍ତୁ ଏବଂ ଏଇ ଯେଉଁ କ୍ରିଏଟିଭ୍ ସ୍କୁଲ ଯେଉଁ ଆର୍ଟ ଫେଷ୍ଟିଭାଲ, 10ମ ଆର୍ଟ ଫେଷ୍ଟିଭାଲ ରାଜ୍ୟସ୍ତରୀୟ ଏଠି ଅନୁଷ୍ଠିତ କରୁଛି, ଆସି ବୁଲିକି ଦେଖନ୍ତୁ ଏବଂ କିଛି ଶିଖନ୍ତୁ ଏବଂ ଆମର ଯେଉଁ କଳା କେତେ ଆଗକୁ ଗଲାଣି ଦେଖନ୍ତୁ ଏବଂ ତାଙ୍କ ଛୁଆମାନଙ୍କୁ ମଧ୍ୟ ପ୍ରୋତ୍ସାହିତ କରନ୍ତୁ। ଏଠି ଆସି ଜଡ଼ିତ। ଏହା 4 ଦିନ ଧରି ଚାଲିବ, 26, 27, 28, 29, 4 ଦିନ ଧରି ଏ ସ୍କୁଲକୁ ଆସନ୍ତୁ, ଆସି ବୁଲିକି ଦେଖନ୍ତୁ। ଏବଂ ଏହାର ଉଦଯାପନୀ ସମାରୋହ ମଧ୍ୟ ଶହୀଦ ସ୍ମୃତି ଭବନରେ 30 ତାରିଖ ହେବ, ଯେଉଁଥିରେ ସବୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ସବୁ ଅଛି। ସମସ୍ତେ ଆସନ୍ତୁ ଏବଂ ଏହାକୁ ଉପଭୋଗ କରନ୍ତୁ।
Bureau report, Spotlight India.